ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ମୁଁ ଅନୁରୋଧ ରଖିବି, ତାଙ୍କ ସହ ପ୍ରଭାତ ବାବୁ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ବିଜେଡିର ସଭାପତି, ନେତୃବୃନ୍ଦ ସମସ୍ତେ ଯାଇ ଆମେ ଟିକେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ପୁଷ୍ପ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବ। ବସିଯାଆନ୍ତୁ। ଏଇଠି ଗେଟ୍ ପାଖରେ ଯେଉଁମାନେ ଅଛନ୍ତି ସମସ୍ତେ ଆସନ୍ତୁ, ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ। ଆମେ କିଛି ସମୟ ଏଇଠି କାର୍ଯ୍ୟକ୍ରମରେ।
ବିଜୁ ବାବୁ, ବିଜୁ ବାବୁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଆମର ଆଜି ଏ ଯେଉଁ ମିଶ୍ରଣ ପର୍ବ, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକର ଜୟନ୍ତୀ ଶ୍ରାଦ୍ଧ ଦିବସ ମାତ୍ର 4 3 17, ଆଜି 19, 2 ଦିନ ତଳେ ଯାଇଛି। 17, ଆଜି 19, ଆଜି ହେଲା 18, କାଲି ଯାଇଛି, କାଲି ଶ୍ରାଦ୍ଧ ଦିବସ ଯାଇଛି। କାଲି ଆମେ ଯେଉଁ ନାରା ଦେଇଥିଲୁ, ଆଜି ମଧ୍ୟ ସେଇ ନାରା ଦେଉଛୁ ଯେ ତ୍ରେତୟାରେ ସିଏ ରାମଚନ୍ଦ୍ର, ଦ୍ୱାପରେ ସେ କୃଷ୍ଣ ଏବଂ ଏଇ କଳିଯୁଗରେ ସେ ଜଗନ୍ନାଥ। ତେଣୁ ସେ ଜଗନ୍ନାଥ ସଂସ୍କୃତି, ସେ ଜଗନ୍ନାଥ ପ୍ରେମ, ସେ ଜଗନ୍ନାଥର ପ୍ରାଣକେନ୍ଦ୍ର ଏ ଓଡ଼ିଆ ଏବଂ ଓଡ଼ିଆ ଭାଷା ସହିତ ଅନ୍ୟାନ୍ୟ ଯେଉଁମାନେ ଭାଇଚାରାର ସହ ଅଛନ୍ତି, ଈଶ୍ୱର ଆଲ୍ଲାହ ଏକ, ଈଶ୍ୱର ଆଲ୍ଲାହ ତେରେ ନାମ, ସବକୁ ସନ୍ମତି ଦେ ଭଗବାନ। ଯେହେତୁ ନିଆଳି ଏକ ସମ୍ବେଦନଶୀଳ ଅଞ୍ଚଳ ହେଇଥିଲେ ମଧ୍ୟ କେବେ କୌଣସି ପ୍ରକାର ଭାଇଚାରାର ଅଭାବ ଦେଖାଯାଇନି ଏବଂ ସମସ୍ତେ ସବୁ ପର୍ବରେ, ହିନ୍ଦୁ ପର୍ବରେ ହିନ୍ଦୁ ମୁସଲମାନ ଭାଇମାନେ ଏବଂ ମୁସଲମାନ ପର୍ବରେ ହିନ୍ଦୁ ଭାଇମାନେ ଏହି ଭାଇଚାରା ବଜାୟ ରଖିଛନ୍ତି। ଏହି ଅବସରରେ ଆଜି ଏ ଯେଉଁ ମହାମିଶ୍ରଣ ହେଇଛି, ଏ ମିଶ୍ରଣ ନୁହେଁ, ଏ ମହାମିଶ୍ରଣ, ଏ ମହାମିଶ୍ରଣ ପୁରୋଧା ହେଲେ ଆପଣମାନଙ୍କର। ସେ ନିଜେ ବି କହିଲେ, ସେ କଂଗ୍ରେସରେ ଥିଲେ, କିନ୍ତୁ କଂଗ୍ରେସ ଆସି ବିଜେପିରେ ବସିଲେ, ବିଜେପିରେ ଅଣନିଶ୍ୱାସ ହେଇଗଲେ। ଫଳରେ ସେ ଆଜି ଏଇ ମହା ବିଶାଳ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ଆମର ଯେ ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ନେତୃତ୍ୱ ଏବଂ ମୋ ନେତୃତ୍ୱରେ ଆଜି ଆମକୁ ଭଲ ପାଇ ଆମକୁ ଆସିଛନ୍ତି ଆମ ପାଖକୁ। ଆମେ ତାଙ୍କୁ ଏବଂ ତାଙ୍କର ସମସ୍ତ ଭାଇମାନଙ୍କୁ, ତାଙ୍କ ପରିବାରକୁ ସ୍ୱାଗତ କରୁଛି। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏଥିରେ କୌଣସି ଲୋକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା କିମ୍ବା କୌଣସି ଇଚ୍ଛା ପ୍ରଣାଳୀ କାର୍ଯ୍ୟ କରିବା ଏବଂ ବିଜୁ ଦଳକୁ ବଦନାମ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତାକୁ ଟିକେ ସାମାନ୍ୟ ଜେଲ୍ ଦେବା ପାଇଁ ବେଳେବେଳେ ଆମ ଯୁବକ ଭାଇମାନେ ଉଠୁଛନ୍ତି। ସେଥିପାଇଁ ଅନେକ ଥର ପ୍ରଶ୍ନ ଉଠୁଛି, ଯାହା କାଲି ଉଠିଥିଲା, ସେ ଭିତରକୁ ମୁଁ ଯିବିନି। କାରଣ ସମାଜ ଲୋକ ନହେଲେ, ସମାଜ ନେତା ନହେଲେ ତା ବିଷୟରେ କିଛି କହିବା ଭଲ ନୁହେଁ। ଆଜି ନିଆଳିର ବିକାଶ କଥା ମୁଁ କହିବି। ମୁଁ ଅଛି, ବସନ୍ତି ଅଛନ୍ତି ପ୍ରଭାତ ବାବୁ। ମୁଁ 9 ମସିହାରେ ଭୋଟରେ ଠିଆ ହେଲି, ମୁଁ ଜାଣିନି କେତେ ଭୋଟ ହେଇଛି। ମୁଁ ଯେତେବେଳେ ଆସି ପହଞ୍ଚିଲି ମହପଡ଼ା ବୁଥରେ, ଦେଖିଲି ଜଣେ ମହିଳା ମା ବସି ଗେଟ୍ରେ କଣ୍ଟ୍ରୋଲ କରୁଛନ୍ତି, ଭୋଟ ପରିଚାଳନା କରୁଛନ୍ତି। ମୁଁ ପଚାରିଲି, ଇଏ କିଏ ସେ? ନା, ଇଏ ହେଉଛନ୍ତି ପ୍ରଭାତ ଭୂୟାଁଙ୍କ ସ୍ତ୍ରୀ, ଯିଏକି ପ୍ରଭାତ ଭୂୟାଁ ସରପଞ୍ଚ ଅଛନ୍ତି ଅଣ ପଞ୍ଚାୟତ ଅଲଣା। ସେ ଥିଲେ ପ୍ରଭାତ ଭୂୟାଁଙ୍କ ସ୍ତ୍ରୀ ଏବଂ ସେଇ ବୁଥ ସବୁଠୁ ହାଏଷ୍ଟ ଭୋଟ ଦେଇଥିଲା ସାରା ନିର୍ବାଚନ ମଣ୍ଡଳୀ ଭିତରେ ଏବଂ ପରସେଣ୍ଟ ହିସାବରେ ଦ୍ୱିତୀୟ ଥିଲା। 82% ଥିଲା, 83% ଥିଲା ନଗରୀ ଏବଂ ତାଠୁ 81% ଥିଲା ଅଲଡ଼ା ଅଣଡ଼। ତେଣୁ ସେଇ ଯେଉଁ ଧାରା ଥିଲା, ତାହା କେବଳ ସମ୍ଭବ ହୋଇପାରିଛି ପ୍ରଭାତ ଭୂୟାଁ ନେତୃତ୍ୱ ଯୋଗୁଁ। ତେଣୁ ପ୍ରଭାତ ଭୂୟାଁଙ୍କ ନେତୃତ୍ୱ ପ୍ରତି କାହାର ସନ୍ଦେହ ନାହିଁ, ତାଙ୍କର ବ୍ୟକ୍ତିତ୍ୱ ପ୍ରତି କାହାର ମାନେ କାହାର କିଛି କହିବା କିଛି ନାହିଁ। ଏବଂ ଆଜି ସେ ସ୍ୱତଃପ୍ରବୃତ୍ତ ଭାବରେ ବିଜେପି ଛାଡ଼ି ଆମ ସାଙ୍ଗେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କ ପରିବାରକୁ ସ୍ୱାଗତ କରୁଛୁ ଏବଂ ମଧ୍ୟ କଥା ଦେଉଛି, ଆମ ଦଳ ଏକ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ବିକାଶ ଚାଲିଛି। ସେ ନିଜେ କହିଲେ ବିକାଶ ଧାରା, ସେଇ ଧାରାରେ ଆକୃଷ୍ଟ ହେଇ ସେ ଆଜି ଆମ ଦଳ ସହିତ ଯୋଗ ଦେଇଛନ୍ତି। ତେଣୁ ଆଜି ଆମେ ସକଳ ସମସ୍ତେ ଏକାଠି ହେଇଛେ, ପ୍ରଭାତ ବାବୁ ଯୋଗ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ପ୍ରକାଶ ନନ୍ଦ ବସିଛନ୍ତି। ମୁଁ ତାଙ୍କୁ ମଧ୍ୟ ଆହ୍ୱାନ କରିବି। ତାକୁ ମଧ୍ୟ ଆମେ ଅନେକ ଅନେକ ଦିନ ହେଲା ଅଛୁ ଆମେ ତାଙ୍କ ଯୋଗାଯୋଗରେ। ସେ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର ସେ କଣ୍ଟାପଡ଼ାରେ ଏଇଭଳି ଗୋଟେ ସମ୍ମିଳନୀ କରି ଯୋଗ ଦେବେ, ମୋତେ କଥା ଦେଇଥିଲେ। ମୁଁ ତ କହୁଛି ଖୋଲା କଥାରେ, ଯେହେତୁ ବସିଛନ୍ତି, ତେଣୁ କହୁଛି ଯେ ସାମ୍ବାଦିକ ସାମ୍ବାଦିକ ହେଲେ ମଧ୍ୟ ମଣିଷ ଗୋଟେ ଦଳ, ପ୍ରତି ସାମ୍ବାଦିକମାନଙ୍କର ଗୋଟେ ଦଳ ଥାଏ, କିଛି ନିଜସ୍ୱ ମତ ଥାଏ ଏବଂ ନିଜସ୍ୱ ନିଜର ଗୋଟେ ପରିକଳ୍ପନା କରିବା ଏବଂ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ସମସ୍ତ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ତେଣୁ ମୁଁ ଏହି ଅବସରରେ ଅନୁରୋଧ କରିବି, ଯେଉଁ ଆମେ ପ୍ରଭାତ ଆମ ସାଙ୍ଗରେ ଆସିଲେ ଆମ ଦଳକୁ ତାକୁ ଉପଯୁକ୍ତ ସମ୍ମାନ ଦିଆଯିବ। ଆମ ଦଳରେ ସମସ୍ତ କର୍ମୀ, ଯେଉଁ ଆମର ଯେଉଁ ମୁନା ମହିଳାଠୁ ଆରମ୍ଭ କରି ମୁନା କହୁଥିଲେ, ଆମ ଦଳରେ ନେତୃତ୍ୱ ହେଉଛି ଯିଏ ନେତୃତ୍ୱ ନିଅନ୍ତି ସମସ୍ତଙ୍କୁ ବିଧାୟକ ସମାନ ଦୃଷ୍ଟିରେ ଦେଖନ୍ତି ଏବଂ ନିଆରା ଢଙ୍ଗରେ ଦେଖନ୍ତି। ଆମେ ସମସ୍ତେ ଗୋଟେ ସୂତ୍ରରେ, ଗୋଟେ ମନ୍ତ୍ରରେ ବାନ୍ଧି ରହିଛୁ। ସ୍ନେହ, ଶ୍ରଦ୍ଧା, ଯାହା ପ୍ରଭାତ କହିଲେ, ତାହା ମଧ୍ୟ ଦେବାଶିଷ ମୁନାକୁ କହିଲେ ଯେ ମୁଁ କାହା ସହିତ ଗୋଟେ ବ୍ୟକ୍ତିଗତ ଭାବରେ ଗୋଟେ ଶତ୍ରୁତା କରିବା, କାହାର କ୍ଷତି କରିବା, ରାଜନୈତିକ ଆକ୍ରୋଶ ସହିତ ହଇରାଣ କରିବା, ସେଭଳି ସ୍ୱପ୍ନ ମୁଁ କେବେ ଦେଖିନି କି ଦେଖିବାର ନାହିଁ। ମୁଁ ତେଣୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆମେ ସମସ୍ତେ ମିଶି ଗୋଟେ ନୂଆ ନିଆଳି ଗଢ଼ିବା। 24 ମସିହା ହେବ ନିଆଳିର ଏକ ନିର୍ଣ୍ଣାୟକ ଭୂମିକା, ଯେହେତୁ ଚତୁର୍ଥ ନିର୍ବାଚନ ଲଢ଼ୁଛି। ଆପଣ ଜାଣିଥିବେ ନିର୍ବାଚନରେ କେତେ ଭୋଟରେ ବ୍ୟବଧାନରେ ଜିତିବା, ଯେହେତୁ ଆମେ ସମସ୍ତେ ମିଶିଗଲେ। ମୁଁ ଆଜି କହୁଛି, ଯେହେତୁ 51 ଥିଲା 9ରେ, ଏହା 55 ଆପଣ କରନ୍ତୁ ଏବଂ ଓଡ଼ିଶାରେ ରେକର୍ଡ କରନ୍ତୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବ ଏବଂ ସିଏ ମଧ୍ୟ ଆମକୁ ତାଙ୍କର ଆମର ଯାହା ପ୍ରାପ୍ୟ ସେ ଆମକୁ ଦେବେ। ଶେଷରେ ସମସ୍ତଙ୍କୁ ଆଉ ଥରେ, ଯେହେତୁ ଆମେ ସମସ୍ତେ ଏକତ୍ର ହୋଇଛନ୍ତି, ଆମେ ସମସ୍ତେ ଆସିଲେ ଏ ଷ୍ଟେଜ୍ ସମ୍ଭାଳି ପାରିବନି। ତେଣୁ ଜଣ ଜଣ କରି ଆମେ ତଳେ ଯାଇ କିଛି ବରିଷ୍ଠ ଲୋକଙ୍କୁ ମାନେ ଶ୍ରୀ ପ୍ରଭାତ ବାବୁ ଡାକିବେ। ତାକୁ ଆମେ ଦେଇସାରିଲା ପରେ ଆମର ସଭାପତି, ଆମର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଭାଇ ଷଡ଼ଙ୍ଗୀ, ମୁଁ, ଅତୁଲ୍ୟ ଏବଂ ଆପଣଙ୍କର କୁଦୁଲି, ଆମେ ସମସ୍ତେ ଆପଣଙ୍କୁ ସେଠି ଆପଣ ଉତ୍ତରୀୟ ଦେଇ ଆପଣଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ଗୋଟେ ବାହାର ଫଟୋ ନିଆଯିବ ଏବଂ ତାକୁ ମଧ୍ୟ ଏ ଗଣମାଧ୍ୟମର ଭାଇ ଓ ଭଉଣୀମାନେ ପ୍ରସାର ପ୍ରଚାର କରିବେ।
NK Media. NK Media. Like, share and subscribe.